ପାୱାର ମିଳିବ ନା କ'ଣ?
ପାୱାର ମିଳିବ, ପଳେଇବ।
ଦି ଦିଟା ପ୍ଲେଟ ଏକାଥରେ ଖାଉଛନ୍ତି, ଗୋଟେ ପ୍ଲେଟ ହେଲାନି, ଦି ଦିଟା ପ୍ଲେଟ ଖାଉଛନ୍ତି।
Hello guys, welcome back to the new vlog. Guys, ଆଜି ଆମେ ଯାଉଛୁ ବୋଲବମ୍। ତ ଆମ ଗେଟଅପ୍ରୁ ଦେଖିପାରୁଥିବେ, ପଛ ରହିଲା ଟୁଲୁ, ସେ ମୋ ସହିତ ଯିବ। ତ ଏ ସାଇଡ଼୍ ରହିଲା ପିଣ୍ଟୁ, ତା ଗାଡ଼ି ସହିତ ରେଡ଼ି ରହିଛି, ସେ ଆମକୁ ଆଇଲା ବେଳକୁ ନେଇକି ଆସିବ, ଆମ ଡ୍ରାଇଭର।
କ'ଣ କୁହନ୍ତି, ସେ ଯୋଉ ଯାଆନ୍ତି ଲଦାଖ ଫଦାଖ ଲୋକ ଯାଆନ୍ତି ନା, ସାଇଡରେ ଯାଆନ୍ତି ପଛରେ ଗାଡି ନେଇ।
ଆମର ଆଉ ଟୁଲୁ ବାବୁ ଯୋଉ ଯାଉଛନ୍ତି, ସେ ଖାଇବା ପାଇଁ ଯାଉଛନ୍ତି, ପାଣି ଢାଳିବା ପାଇଁ ନୁହେଁ।
ହଁ, ସିଏ ତ ଛାଡ଼, ଖାଇବା ପାଇଁ ପୁରା ସାକ୍ଷାତ ନିଜ ହାତରେ ନେଇକି ଯାଉଛି ନା କ'ଣ?
ଆଉ
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୋଲବମ୍। ଚାଲି ଚାଲିକି ଯାଇପାରିବୁ?
ମୁଁ ଚାଲିକି ଏତେବେଳୁ ପହଞ୍ଚି ସାରିଲିଣି, ମୋର ମନରେ ପୁରା ବିଶ୍ୱାସ ଅଛି ମୁଁ ଆରାମସେ ଘା ପହଞ୍ଚିବି ଯାଇ।
ବାଟ ଟିକେ ମାଗଣା ଅରୁଆ ଡାଲମା ଖାଇକି ସେ ପୁରା ପହଞ୍ଚିଯିବ।
ଆଉ ମୋ ନାଇଁ କରୁଛନ୍ତି ଖାଇବାଟା, କିନ୍ତୁ ଖାଲି ମୋ ନାଇଁ କରୁଛନ୍ତି। ପିଣ୍ଟୁଟା ଯାଉଛି ଖାଲି ମିଛରେ ଖାଇଦେ, କିନ୍ତୁ ଖାଇବାଟା ମୋ ନାଇଁ ହେଇଛି।
ଇଏ ଯାଉଛି ଏକୁ ଯଦି କୋଉଠି ଆପଣମାନେ ଦେଖୁଛନ୍ତି, ମାଗଣା ଖାଇବା ବୋଲବମ୍ରେ ଖାଉଛି।
ଏ ଜମାରୁ ହେଲେ ପାଣି ବାହାନାରେ ଖାଲି ଖାଇବାକୁ ଯାଉଛନ୍ତି, ବାଇକରେ ବସି ବସି ଯିବେ, କିଛି କାମ ନାହିଁ।
ନା ନା, ଦେଖନ୍ତୁ କିଏ ଖାଇବାକୁ ଯାଉଛି, ମତେ ଗୋଟେ କଥା ଖାଲି କୁହନ୍ତୁ।
ଜିନ୍ ଫିନ୍ ପିନ୍ଧିକି କୁଆଡ଼େ ଯାଉଛି? ଜୁତା ପିନ୍ଧିକି ଆମ ସହିତ ଯିବନି?
ଯାଉଛି କଣ ବରଧରା ଯାଉଛି।
ଠାକୁର ଦର୍ଶନ କରତେ ଯାଉଛୁ ଆମେ, ପାଣି ଢାଳିବାକୁ ଯାଉନୁ।
ହଉ ଠିକ୍ ଅଛି, ଆଜି କାଲି ଆଡ଼କୁ ଯିବୁ, ଆଜି ଯାଆନା।
ଠାକୁର ଦର୍ଶନ ସୋମବାରରେ କରତେ ଯାଆନ୍ତି, ତୁ ଆଜି କାହିଁ ଯାଉଛୁ?
ଗାଇଜ, ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ଘାଟରେ। ଦେଖିପାରୁଥିବେ ବହୁତ ହି ବୋଲବମ୍।
ଆରଡ଼ି ପାଖାପାଖି ଏଇଟା ଗୋଟେ ଭଲ ଘାଟ ହେଇଥିବାରୁ ଏଠାରେ ବହୁତ ସାରା ବୋଲବମ୍ ଭକ୍ତମାନେ ଆସି ପାଣି ଉଠେଇଥାନ୍ତି। ଆମେ ବି ମଧ୍ୟ ଯାଇ ସେଠାରେ ପାଣି ଉଠେଇଲୁ। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ।
ନଈର ଜମାର ପାଣି ନାହିଁ।
ଗାଧେଇ ଯାଇଛି।
କେତେ ବର୍ଷା ହଉଛି। ହେଁ,
ଏତିକି ବାଟ ଆଣିଲେ ପାଣି ଗୋଟେ କଣ ପାଣି ଅଛି
ଇଏ କ'ଣ ଆଣ୍ଠିଏ ଆଣ୍ଠିଏ ପାଣି ହଉଛି ଆଜି। ଆମେ ଭାବିଥିଲେ ଜୋର ପାଣି ଅଛି ନେ।
ଆମ ପୋଖରୀରେ ଏତିକି ପାଣି ବା କଣ ପୋଖରୀରେ ଏତିକି
ଏଇଟା ମସ୍ତ
ପାଣି କଣ ନାହିଁ।
ନେଇଛି ଭାଇ ତାଙ୍କର ଗୋଟେ ହାତରେ ପୁରା।
ଯାହା ଭାଇଙ୍କର ଜଜବାକୁ ମାନିବାକୁ ପଡିବ।
ସେ ଚାଲି ଚାଲିକି ପାଣି ନେଇକି ଯାଇପାରୁଛନ୍ତି। ଗାଇଜ, ଆମେ ବସିଛୁ ନଈ କୂଳରେ। ତ ଏଇଟା ରହିଲା ନଈ ଘାଟ।
ଦେଖ ପୁରା ନଡ଼ିଆ ଧରି ଭକ୍ତିର ବର୍ତ୍ତମାନ ଠିଆ। ଜୟ ଶିବ ଶମ୍ଭୁ।
ହର ହର ମହାଦେବ। ଦେଖିପାରୁଥିବେ ନଈରେ ଜମା ପାଣି ନାହିଁ। ଏତେ ବର୍ଷା ହଉଛି, ପାଣି ଗୁଡ଼ା ଯାଉଛି କୁଆଡ଼େ? ନା ମୁଁ ଆସିଛି ବୋଲି ପାଣି ଶୁଖିଗଲା, ପହଁରା ଶିଖିନି ନା ମୁଁ।
करुणावतारं संसारसारं भुजगेन्द्रहारं
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं
ବୋଲ ବମ।
हृदयारविन्दे भवं भवानी सहितं नमामि।
हर हर महादेवा। सानन्दमानन्द धवने वसन्तम् आनन्दकन्दं हितपापवृन्दम्।
ହର ହର ମହାଦେବ।
सानन्दमानन्द धवने वसन्तम् आनन्दकन्दं हितपापवृन्दम्।
वाराणसीनाथ मम नाथनाथं श्रीविश्वनाथं शरणं प्रपद्ये।
वाराणसीनाथं मम नाथनाथं श्रीविश्वनाथं शरणं
ଟିକେ ହାତ ଉଠେଇ। ସେଇଟା ରଖ, ସେଇଟା ରଖ, ସେଇଟା ରଖ, ବନ୍ଧା ହବ।
हर हर शम्भो
ସେଇଟା ବାହାରି।
ତ ଆମେ ପାଣି ଉଠେଇ ସାରିକି ଚାଲିଛୁ। ବୋଲ ବମ୍। କ'ଣ କି ନା କେମିତି ଲାଗୁଛି?
ଫାଷ୍ଟ ଏକ୍ସପିରିଏନ୍ସ କାଉଡ଼ିଆ ଯାତ୍ରା।
ଜୟ ଶିବ ଶମ୍ଭୁ। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଜି ଆରଡ଼ି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ବୋଲବମ୍ ଯାତ୍ରା ଆମର କେମିତି କ'ଣ ହେଉଛି, ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆମେ ଦେଖିବା କେତେ ବାଟ ଚାଲିକି ଯାଇପାରିବା। ଏଇଠୁ ମାତ୍ର ଆରଡ଼ି ଆଉ ରହିଲା 10 କିଲୋମିଟର ପାଖାପାଖି। ରାସ୍ତାଟା କିନ୍ତୁ ବହୁତ ଖରାପ, ମାନେ ଏଇଟା ଗୋଟେ ବୈତରଣୀ ନଈର ବନ୍ଧଟା। ଖାଲି ପାଦରେ ବି ଚାଲୁଛୁ, ସେଥିପାଇଁ ଟିକେ ପାଦକୁ କାଟୁଛି।
କରୋନା 2 ବର୍ଷ ଏକ୍ସପିରିଏନ୍ସ ଟାଣିନେଲେ।
ହଁ, ଖେଳ ଫେଳ କିଛି ନାହିଁ ନା, ସେଥିପାଇଁ ଚାଲିଲା ବେଳକୁ ମାନେ ଧଁସ ଲାଗୁଛି।
ଓକେ, ଷ୍ଟେ ଅନ୍ ୱିଥ୍
ତ ଦେଖିପାରୁଥିବେ ସାଇଡ଼୍ ରହୁଛି ବୈତରଣୀ ନଈ। ପଛଟା କିନ୍ତୁ ଲ୍ୟାଣ୍ଡସ୍କେପ୍ଟା ମସ୍ତ ଆସୁଛି, ପୁରା ଗ୍ରୀନ୍ ହିଁ ଗ୍ରୀନ୍।
ଗ୍ରୀନ୍।
ତ ଦେଖିପାରୁଥିବେ ବୈତରଣୀ ନଈର ଭିଉଟା କେମିତି ଏବେ ଆସୁଛି। ପୁରା ହାଲକା ହାଲକା ବର୍ଷା ଉଠେଇଛି ଏପଟ ସାଇଡ଼୍ରେ।
ବାଟରେ ଏମିତି ବହୁତ ପ୍ରକାର ଷ୍ଟଲ୍ କରାଯାଇଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ସଂଗଠନମାନଙ୍କ ଦ୍ୱାରା ବୋଲବମ୍ ଭକ୍ତମାନଙ୍କ ସୁବିଧା ପାଇଁ। ତ ଏଠାରେ ଆପଣମାନଙ୍କୁ ଖାଇବା, ପାଣି ଏବଂ ମେଡ଼ିସିନ ବିନା ମୂଲ୍ୟରେ ମିଳିଥାଏ।
ଶିବଲିଙ୍ଗ ତିଆରି ହେଇଛି। ଯାହା
ଡିଜେ ମାଡ଼ ଦେଖନ୍ତୁ, ଖାଲି ଡିଜେ ମାଡ଼।
ଡିଜେ ଅଛି ପୁରା ଏଠି, ଫ୍ରିରେ ବି ଖାଇବା ଦିଆହଉଛି। ଆପଣମାନେ ଆସିଲେ ଚାହିଁଲେ ଖାଇପାରିବେ, ଯେଉଁମାନେ ବି ଆସୁଛନ୍ତି।
ଟୁଲୁ ବାବୁ ଆସ ଖାଇବେ।
ଆମକୁ ବି ମଧ୍ୟ ଇଚ୍ଛା ହେଲାଣି ସନ୍ଧ୍ୟାବେଳେ ଖାଇବା ପାଇଁ, ନହେଲେ ସନ୍ଧ୍ୟା ନ ହେଇଥିଲେ ଖାଇଥାନ୍ତେ, ଟାଇମ୍ ବି ବେଶୀ ହେଇନି ନା।
ଆମର ଇଚ୍ଛା ହେଲାନି ଖାଇତେ, ଆମେ ବର୍ତ୍ତମାନ ପଳେଇବୁ।
ମିଛ କଥା କହୁଛନ୍ତି, ଖାଇକି ଯିବେ ଏବେ।
ତୁ ତ ଖାଇବା ପାଇଁ ଆସିଛୁ, ତୁ ତ ଖାଇବା
ମିଛ କଥା କହୁଛନ୍ତି,
ଇଏ ଖାଲି ଖାଇତେ ଆଇଛି, ଖାଇତେ ଆଇଛି।
ପାଇଁ ଫ୍ରି ଖାଇବା ଦେଖିକି ତା ମୁହଁରେ ଖୁସି ଦେଖିପାରୁଥିବେ। ତ ଗାଇସ୍, ଏବେ ରାତି ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଥିଲା ସେଇ ଜାଗା, ସେଇଥିପାଇଁ ଆମେ ଟିକେ ଭିଡ଼ିଓ କରିଦେଲୁ। ତବେ ଆହୁରି ବହୁତ ଟାଇମ୍ ଅଛି, ରାସ୍ତା ଆହୁରି ତଥାପି 7 କିଲୋମିଟର ପାଖାପାଖି ଅଛି ଯିବା ପାଇଁ।
ଚାଲୁଛୁ,
ତ ଆମେ ଚାଲୁଛୁ, ଦେଖିବା କେତେ ବାଟ କ'ଣ ଚାଲୁଛୁ। ଯଦି ନ ଚାଲିପାରିବୁ ବାଇକ୍ରେ ଯିବୁ, ଯଦି ଚାଲିପାରିବୁ ଡାଇରେକ୍ଟ ଆରଡ଼ିରେ ଯାଇ ପହଞ୍ଚିବୁ ଫାଇନାଲ୍। ଟୁଲୁ, କ'ଣ ସବୁ ହାଲତ ଠିକ୍ ଅଛି?
ଠିକ ଅଛି, ଚାଲ ସବୁ। ଏପର୍ଯ୍ୟନ୍ତ କିଛି କଷ୍ଟ ହେଇନି, ଏପର୍ଯ୍ୟନ୍ତ କଷ୍ଟ ଲାଗୁନି।
ଜୟ ଶିବ ଶମ୍ଭୁ।
ଦେଖାଯାଉ କେତେ ବାଟ ଆମେ ଯାଇପାରୁଛୁ।
ରୁଟିନ୍ ଡାଇରୀ
ମୋ ବହି ଖାତାଟା ମୁଁ ପଢିଥିଲେ ମୁଁ କହିଦେଇଥାନ୍ତି। ହଁ, ଗଣିତ ଗୋଟେ, ହଁ, ମାନସାଙ୍ଗ ଗୋଟେ, ମାନସାଙ୍ଗ ନାହିଁ, ମାନସାଙ୍ଗ ନାହିଁ ନା।
ଛୁଆଟା ଷ୍ଟାଣ୍ଡାର୍ଡ 2ରେ ପଢୁଛି ନା, ପଳେଇ ଆସିଛି।
ହୁଁ,
ଯାହା ଏତେ ବାଟ ଚାଲିକି ଯାଇପାରୁଛି।
ଚାଲି ଯାଇପାରୁଛି, କେତେ ଜୋସ୍ ଅଛି, ତାବି ଜୋସ୍ ଅଛି, କଥାବାର୍ତ୍ତା କରୁଛି।
ଆମର ବି ଟିକେ ଟାଇମ୍ ପାସ୍ ହେଇଗଲା। ତ ଆମେ ଚାଲୁଛୁ ଏଇଭଳିଆ ରାସ୍ତାରେ, ଆମ ପାଦ ଫାଦ ବଥା ହେଇଗଲାଣି, କିନ୍ତୁ ସିଏ କିନ୍ତୁ ପୁରା ଚାଲିଛି, ତାର କିଛି ଚାଲିନି, ସେ ପୁରା ଜୋସରେ ଚାଲିଛି।
ସିଏ ଫଳରେ କିଛି ହଉନି, ସେ ଜୋସ୍ରେ ଅଛି ପୁରା।
ଚା ପିଇବା ପିଇବା ନା ରହିବା?
ପଳେଇବା। କୋଉଠି ଚା ପିଇବା? ପିଣ୍ଟୁ ପଚାରିନି ଫୋନ କର।
ଫୋନ କର
ତୁ କୋଉଠି ଅଛୁ? ଆଉ ସବୁ ଭଲ ଅଛି ତ?
ଭାଇ, ଫୁଲ ଏନର୍ଜି ଅଛି ସେ ଛୁଆଟାର।
ନା, ଗାଧେଇବା ପାଇଁ
ଆମେ ଟିକେ ରେଷ୍ଟ କରିବୁ, ଆମର ବ୍ରେକ୍ ଟିକେ, ଏଟା ଚା ଟିକେ ପିଇବା, କାହିଁକିନା ଚା କୋଉଠି ମିଳିବ ନ ମିଳିବ, ଗାଧୋଇବା ପାଇଁ ବି ସୁବିଧା ନାହିଁ, ସେଥିପାଇଁ ଆମେ ଟିକେ ଚା ପିଇବା।
ଚା ପିଇବା।
ତ ଦେଖ, ଡାକିକି ଚା ଦଉଛନ୍ତି। ତ ଏଠି ଭାଇ ଆମକୁ ସବୁ ଚା ଫା ଦଉଛନ୍ତି। ଫୁଲ ବ୍ୟବସ୍ଥା,
ଏ ମିଠା ହେଇଯାଇଛି ଚାଟା, କିନ୍ତୁ ମସ୍ତ ଅଛି।
ଫୁଲ ବ୍ୟବସ୍ଥା କିନ୍ତୁ ଠିକ, ଯାହା ହଉ ଏତିକି ଭାଇମାନେ କରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଅଟକେଇକି ପୁରା ଚା ଦଉଛନ୍ତି, ବିସ୍କୁଟ ଦଉଛନ୍ତି ଆଉ ଖାଇବା ପିଇବା। ତ ଆମେ ଏବେ ଚା ପିଇବା, ଆମକୁ ଏଠି ଚା ଦେଇଛନ୍ତି। ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଆରଡ଼ିରେ। ତ ମନ୍ଦିର ଏଇଠୁ ହାଇଏଷ୍ଟ କେତେ 100 ମିଟର କି 150 ମିଟର ହେବ, କିନ୍ତୁ ପୁରା ଗୋଡ଼ ଆଉ ଚାଲୁନି,
ଭଲ ଏବେ ଆସିକି ପହଞ୍ଚିଗଲୁ।
ପୁରା ବଥା। ଆଜି କାହିଁକି ଫାଙ୍କା ଅଛି ବହୁତ, କାହିଁକିନା ଏଇଟା ଟିକେ ଲାଷ୍ଟ ହେଇଗଲାଣି। ଏଇଟା କେଉଁ ପାଳି? ଫୋର୍ଥ ପାଳି।
ଏଇଟା ଫୋର୍।
ଫୋର୍ଥ ପାଳି, ଏଥିପାଇଁ ଲେଟ୍, ମାନେ ଲୋକ ଏତେ ଆଉ ଏତେ ଆସୁନାହାନ୍ତି, କମିଗଲେଣି ଲୋକ ଆସିବା। ନହେଲେ ଏତେବେଳକୁ ପୁରା ଭିଡ଼ ହେଇଯାଇଥାନ୍ତା ଏଇ ଜାଗାରେ, ଆପଣମାନେ ପାଦ ପକେଇ ପାରିନଥାନ୍ତେ।
ଏଇ ସାମ୍ନାରେ ରହିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି।
ଆଉ
ଟାଇମ୍ ୱେଟ୍। ହର ହର ମହାଦେବ। ଆମେ ବାଟରେ ଆଇଲା ବେଳକୁ ଟୁଲୁ ଜଣେ ତାକୁ କ'ଣ ତତେ ଦଉଥିଲା, ଗଞ୍ଜେଇ ଦଉଥିଲା।
ଗଞ୍ଜେଇ ଦଉଥିଲା,
ମାନେ ଗଞ୍ଜେଇ ଦଉନଥିଲା, ମାନେ କହୁଥିଲା ଗଞ୍ଜେଇ କିଣିବା ପାଇଁ।
ଭାଇ ଗଞ୍ଜେଇ ନବ କି? ଆମ ସାଇଡରେ ଚାଲିକି ଆସିଲେ, ଆସିକି ମତେ କହୁଛି ଭାଇ ଗଞ୍ଜେଇ ନବ କି?
ଆମ ମୁହଁ ଦେଖାଯାଉଛି ଗଞ୍ଜେଇ ଟାଣିଲା ଭଳିଆ, ତୋ ମୁହଁ ଦେଖାଯାଉଛି ସେଇଟା ତତେ କହିଛି, ମୋ ମୁହଁ ତ ଦେଖାଉନି, ମତେ କହିଲାନି କିଛି।
ମତେ କହିଲା ଟିକେ ଭୋଗ ନେଇଯାଅ,
ପାୱାର ମିଳିବ ନା କ'ଣ?
ପାୱାର ମିଳିବ, ପଳେଇବ, ଦୌଡ଼ିକି ପଳେଇବ। ଏଠି ଚାଲି ଚାଲିକା ଯାଉଛ କଷ୍ଟ କରି, ଦୌଡ଼ିକି ପଳେଇବ।
ନା, ଏଇଭଳିଆ ସବୁ କରିବା ଖରାପ ବହୁତ, କାହିଁକିନା ଏମିତି ଲୋକଙ୍କୁ ଦେଖିକି।
କଣ ଆଉ କରିବା, ତାଙ୍କର ଯାହାର ଯେତିକି ଜ୍ଞାନ ଅଛି।
ହଁ, ସେଟା ବି ଠିକ କଥା।
ଏଟାକୁ ତ ଅଧେ ଲୋକ ଇଏ କରିଦେଲେଣି, ମାନେ ଆସିମ ମାନେ ଗଞ୍ଜେଇଟା ନେଇ।
ହଁ, ସେଟା ଗୋଟେ ମାନେ ଫ୍ୟାସନ୍ କରିଦେଲେଣି ଯେ ଗଞ୍ଜେଇଟା ବୋଲବମ୍ ମାନେ ଗଞ୍ଜେଇଟା ଟାଣିବା ନିହାତି ଦରକାର। ଯେଉଁମାନେ କି ବୋଲବମ୍ ଯାଉଛନ୍ତି ସେମାନେ ଗଞ୍ଜେଇ ଟାଣି ଯାଉଛନ୍ତି, ଲୋକଙ୍କର ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି ବୋଲବମ୍ ଉପରେ। ସେଟା ଦେଖିପାରୁଥିବେ ପଛପଟେ ଶିବଗଙ୍ଗା ପୁଷ୍କରିଣୀ
ପୁଷ୍କରିଣୀ ମଝିରେ ଯୋଉ ମନ୍ଦିର ଥିଲା କୁଆଡେ,
ମନ୍ଦିର କୋଉଦିନ ଭଙ୍ଗା ହେଇଗଲାଣି, ଆଜି ଦେଖ
ମୋ ନଜର ନଥିଲା। ଏତେ ଥର ଆସିଛି ମୋ ଘର ମନ ଶିବ ବିଭାଗ ଆସିଥିଲେ ତ ଥିଲା ନା।
ଭଙ୍ଗା ହେଇଗଲାଣି ବହୁତ ଦିନ ହେଲାଣି। ତ ଏଠି ଭଜନ ସନ୍ଧ୍ୟା ହଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଦି ଦିଟା ଖାଉଛନ୍ତି, ଦି ଦିଟା ପ୍ଲେଟ ଏକାଥରେ ଖାଉଛନ୍ତି। ଗୋଟେ ପ୍ଲେଟ ହେଲାଣି, ଦି ଦିଟା ପ୍ଲେଟ ଖାଉଛନ୍ତି। ଏ ଦେଖନ୍ତୁ,
ମକସଦ ପୂରଣ ହେଇଗଲା, ମକସଦ ପାଇଁ ଆସିଲା, କାମ ପୂରଣ ହେଇଗଲା।
ଭାଇ ଯା ଭିଡିଓ କରୁଛି ଏଟା ତାର।
ୱାଇଡ ଆଙ୍ଗେଲଟା କର।
ଏ ଦେଖନ୍ତୁ, ଦି ଦିଟା ଭାଇ ଖାଉଛି ଏଇଟା, ଗୋଟେ ହଉନି।
ମକସଦ ପୁରା ପୂରଣ ହେଇଗଲା, ଆସିଥିଲା ଯୋଉଥିପାଇଁ ସେ କାମ ହେଇଗଲା। ଭଲ ଟେଷ୍ଟ ଭଲ ଲାଗୁଛି। ଖଟା, ଡାଲି, ଭାତ।
ଦି ଦିଟା ପ୍ଲେଟ ଏକାଥରେ ଖାଉଛନ୍ତି, ଗୋଟେ ପ୍ଲେଟ ହେଲାଣି, ଦି ଦିଟା ପ୍ଲେଟ ଖାଉଛନ୍ତି। ଏ ଦେଖନ୍ତୁ,
ମକସଦ ପୂରଣ ହେଇଗଲା, ମକସଦ ପାଇଁ ଆସିଲା, କାମ ପୂରଣ ହେଇଗଲା।
ଭାଇ ଯା ଭିଡିଓ କରୁଛି ଏଟା ତାର।
ୱାଇଡ ଆଙ୍ଗେଲଟା କର।
ଏ ଦେଖନ୍ତୁ, ଦି ଦିଟା ଭାଇ ଖାଉଛି ଏଇଟା, ଗୋଟେ ହଉନି।
ମକସଦ ପୁରା ପୂରଣ ହେଇଗଲା, ଆସିଥିଲା ଯୋଉଥିପାଇଁ ସେ କାମ ହେଇଗଲା। ଭଲ ଟେଷ୍ଟ ଭଲ ଲାଗୁଛି। ଖଟା, ଡାଲି, ଭାତ।
ଦି ଦିଟା ପ୍ଲେଟ ଏକାଥରେ ଖାଉଛନ୍ତି, ଗୋଟେ ପ୍ଲେଟ ହେଲାଣି, ଦି ଦିଟା ପ୍ଲେଟ ଖାଉଛନ୍ତି। ଏ ଦେଖନ୍ତୁ,
ମକସଦ ପୂରଣ ହେଇଗଲା, ମକସଦ ପାଇଁ ଆସିଲା, କାମ ପୂରଣ ହେଇଗଲା।
ଭାଇ ଯା ଭିଡିଓ କରୁଛି ଏଟା ତାର।
ୱାଇଡ ଆଙ୍ଗେଲଟା କର।
ଏ ଦେଖନ୍ତୁ, ଦି ଦିଟା ଭାଇ ଖାଉଛି ଏଇଟା, ଗୋଟେ ହଉନି।
ମକସଦ ପୁରା ପୂରଣ ହେଇଗଲା, ଆସିଥିଲା ଯୋଉଥିପାଇଁ ସେ କାମ ହେଇଗଲା। ଭଲ ଟେଷ୍ଟ ଭଲ ଲାଗୁଛି। ଖଟା, ଡାଲି, ଭାତ। 5 ଥର କ୍ଷୀରି, ଏଇଟା 5 ନମ୍ବର ପଡୁଛି କ୍ଷୀରି। 5 ନମ୍ବର
ନେ ଭାଇ ମଗେଇଥିଲୁ।
ନା ଭାଇ, 5 ନମ୍ବର ନା ନା ନା, ତୁ ଖାଇଦେ।
ହଉ ଚିୟର୍ସ।
5 ନମ୍ବର ତୁ ଖାଇନା। ଏଇଟା କଣ? ଏଇଟା କଣ?
ଏଇଟା କଣ? ଏଇଟା କଣ?
ଧରଚା ଧର। ଦି ହାତ, ଦି ହାତ, ଦି ହାତ ଆଗକୁ କର, ଦି ହାତ। ଜୟ କହ। ଏଇଟା ନାଚୁନି ଏଇଠି।
ଦି ବାଙ୍ଗୁଡ଼ି ହାତଟା କୋଉଠି ଦେ।
ଜୟ ଜୟ, ଆମେ ଆସିସାରିଛୁ ମନ୍ଦିର ଭିତରକୁ। ତ ଏବେ ବି ଏଠି ନୂଆ ଶ୍ରାବଣୀ ମହାଦେବ ଏଠି ମାନେ ପାଣି ଢଳା ହଉଛି। ଆଜି ବହୁତ ଫାଙ୍କା ଅଛି,
ଆସିବୁ ଆସିକି ଭଲସେ ଢାଳିବା, ଭଲସେ ଅଛି। ପିଣ୍ଟୁ ଇଏ କରିବ ଭିଡ଼ିଓଟା କରିଦେବ, ଯଦି ପକେଇ ପାରିବା ପକେଇଦେବା।
ପକେଇଦବା କ'ଣ ଅଛି।
ହଁ ତୁ ଚାଲେ, କୋଉ ବାଟେ ଆମେ ଏବେ ଇଏ ଆଣିବା, କଣ ତ ଟିକେଟଟା କୋଉଠି କଟା ହଉଛି ଦେଖିବା।
ତ ଏଇଟା ହେଲା ଏଇଟା ଟିକେଟ୍ କାଉଣ୍ଟର। ତ ଟିକେଟ୍ର ମୂଲ୍ୟ 30 ଟଙ୍କା। ମୋତେ ଲାଗୁଛି ଟିକେଟ୍ର ପ୍ରାଇସ୍ ଟିକେ ଜଷ୍ଟ ଅଧିକା ରହିଯାଉଛି, 10-20 ଟଙ୍କା ରହିଥିଲେ ସବୁ ଲୋକଙ୍କ ପାଇଁ ଠିକ୍ ହେଇଥାନ୍ତା।
ହଁ,
ଟିକେଟ୍ର ପ୍ରାଇସ୍ ଟିକେ ଅଧିକା ରହିଯାଉଛି। ତ ଏଇଟାକୁ ମନ୍ଦିର ପ୍ରଶାସନ ଯଦି କମେଇ ପାରିଲା ତାହେଲେ ଆଉ ଭକ୍ତମାନଙ୍କ ପାଇଁ ଟିକେ ଭଲ ହେବ।
ଏଟା ତା ବୋନସ୍ ଟିକେଟ୍। ଓହୋ,
ଏଇଟା ରହିଲା ଟିକେଟ୍। ତ ପାଣି ଢାଳିବାର ଟାଇମ୍ ଆସିଗଲାଣି, ପାଣି ଏବେ ଢାଳିବା।
ଲୋକ ଆଜି ଜମା ନାହାନ୍ତି, ସେଥିପାଇଁ ପୁରା ଫାଙ୍କା, ଅଳ୍ପ ଅଳ୍ପ ଲୋକ ଅଛନ୍ତି।
ॐ नमो हिरण्यबाहवे हिरण्यवर्णाय हिरण्यरूपाय।
ହର ମହାଦେବ। ଏବେ ଆମେ ଯାଉଛୁ ପାଣି ଢାଳିବା ପାଇଁ ପାଖାପାଖି। ଚାଲନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं।
ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ନେକ୍ସଟ ବ୍ଲଗ୍ରେ। ସେତେବେଳେ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।